ଗାଧେ ତ ଦୂରର କଥା, ହଗିକି ପାଞ୍ଚେଇ ଦିଅ।
ମୋତେ ଲାଗୁଛି ଆଜି ଆମେ ପୁରା ଟୋଟାଲ ମୟୂରଭଞ୍ଜଟା ସାରା ଭାସିଯିବୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ମୁଁ ତ ବହୁତ ବିନ୍ଦାସ ଅଛି, ଆଉ ଆପଣମାନେ ବି ନିହାତି ବିନ୍ଦାସରେ ଥିବେ, ଖୁସିରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଅନୁଙ୍କୁ, ଅନୁ କେମିତି ମାନେ ସକାଳୁ ସକାଳୁ ତାଙ୍କର ରୋଷେଇ ସାରିକି ଏବେ ବାଦାମ ଖାଇବାରେ ଲାଗି ପଡ଼ୁଛନ୍ତି। ଦେଖିପାରୁଥିବେ, ବାଦାମ ଖାଇକି ତ ଚୁପା ରଖିଦେଇଛି ସେ ଜୋରର। କି ବାଦାମ ଖାଉଥିଲୁ ତୁ? ବର୍ଷା ପାଗରେ ଆମର ଅନୁ ତାଙ୍କର ବାଦାମ ଖାଉଛନ୍ତି। ମା ବାଦାମ ଖାଇକି ରଖିଦେଲେ, ତାପରେ ଯାଇକି ଅନୁ ଖାଇଲେ ନା?
ସେଦିନ ଯାତ୍ରା ଯାଇଥିଲେ ନା?
ହଁ।
ବଡ଼ଖଣ୍ଡ ଯାତ୍ରା ଯାଇଥିଲେ। ବାପା ବାଦାମ କିଣିକି ଦେଇଥିଲେ।
ଆମେ ତ ନଥିଲେ, ଭାବିଲ ଅନୁ ବାଦାମ ଖାଇତେ ପସନ୍ଦ କରେ, ଅନୁ ପାଇଁ ନେଇଯିବି ଆଉ ନା। ଦେଖିପାରୁଥିବେ, ପୁରା ଦେଶୀ ଖାଇବା ଆମର ଶିବୁ ଖାଉଛି। ଆମ୍ବୁଲ, ପିଆଜ, ଲଙ୍କା ପୁରା ଅଲଗା ପ୍ରକାର ଦଳିକି ପୁରା ସୁଟ ସୁଟ କରିକି, ଓ ନାଳ ବୋହି ହେଉଥିବ ତୋର ନା? ଆଉ
ପଖାଳ ପତ୍ର ଏଇଟା ପୁରା ଦେଶୀ।
ହୁଁ, ପୁରା ଦେଶୀ ଖାଇବା। ମାନେ ବର୍ଷା ପାଗଟାରେ ଆମର ଶିବୁ ପୁରା ଦେଶୀ ଖାଇବା ଖାଉଛି। ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ଏଇଟା କି ସେ କଦଳୀ ଆଳୁ ଭଜା। ଆଉ ଏପଟେ କ'ଣ ବେ? ଏଇଟା କ'ଣଟା ବେ?
ଏଇଟା ଆମର ଇଏ ପୁସ୍ତକ ଯୋଉ।
ପୁସ୍ତକ ଯାହା ହେଇଛି ହେଇଛି, ଡାଲି ଆଉ ଆଳୁ ଭଜା, ଆଉ ଏପଟେ ଆମର ଦେଶୀ ଖାଇବା ପୁରା। ଆଉ ଏବେ ଶିବୁ ଆମର ଖାଉଛି, ଦେଖିପାରୁଥିବେ ଆପଣମାନେ। ଏପଟେ ମୋବାଇଲ ବି ଚଲେଇଛି। ବର୍ଷା ପାଗରେ ପୁରା ଆଜି ମାନେ ସକାଳୁ ପାଖରୁ ଟୁପୁର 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 ବର୍ଷା ଲଗେଇଛି ଏପର୍ଯ୍ୟନ୍ତ। ମାନେ ଏବେ ଟିକେ ଛାଡ଼ିଲା ମାନେ।
ଛାଡ଼ିବନି, ଲଘୁଚାପ ହେଇଛି ପୁରା। ଏଇନା 4 ଦିନ ପର୍ଯ୍ୟନ୍ତ ବର୍ଷା ହବ।
ହୁଁ ହୁଁ
ବର୍ଷା ଛାଡ଼ିବନି।
ବର୍ଷା ଛାଡ଼ିବନି ନା?
ନା, ବର୍ଷା ଛାଡ଼ିବନି। ଆଜି ଟିକେ ବେଶୀ ମାତ୍ରାରେ ହବ।
ହୁଁ ହୁଁ
ଆଉ ଅନ୍ୟ ଆଡ଼େ ତ ସବୁ କ'ଣ ଘର ଭିତରେ ସବୁ ପାଣି ପଶିଗଲାଣି ବୋଲି ସବୁ କହୁଥିଲା।
ଲଘୁଚାପ ହେଇଯାଇଛି ନା। ତ ଦେଖିପାରୁଥିବେ, ଆମର ଟୁପୁର ଟୁପୁର ବର୍ଷା ଚାଲିଛି ବର୍ତ୍ତମାନ ବି, ଏପର୍ଯ୍ୟନ୍ତ ବି। ଆଉ ସେପଟେ ବାପା ଆମର ଗଲେଣି ସ୍କୁଲ ଡ୍ୟୁଟି, ଦେଖିପାରୁଥିବେ। ଆଜି ଗଲୁନି ଟ୍ୟୁସନ? ଟ୍ୟୁସନ ଗଲୁନି ନା? ହେଁ?
ଆଜି ପୁରା କୁକୁରିଆ ପାଗ ଦେଇଛି, କମଳ ଗୁଡ଼ି ଶୋଇଥିଲା। ଏଖିନା କେତେ ଗାଳି ଦବାର ଉଠିକି ବ୍ରଶ କରୁଛି।
ବ୍ରଶ କରୁଛି।
କହୁଛି ଖାଇଦେମି, ଖାଇଦେଇ ଫେର କମଳ ଘୋଡ଼େଇ ସେ ଭିତରେ ବଇଦେମି।
କୁକୁରିଆ ପାଗ ଦେଇଛି ତାର ବଢିଆ, ଆଉ ମୌକା ଗୋଟେ ପାଇଗଲା ଆଉ। ହେଁ?
ଆଜି ଦିନ ସାରା ସେ କମଳ ଭିତରୁ ବାହାରିନି, ଖାଲି ଖାଇବ, ସେ ଭିତରେ ଶୋଇବ।
ଖାଇବ, ଶୋଇବ। ତୁ କାଆଡେ ଯାଉଥିଲ? ବର୍ଷା ଛାଡ଼ିଲା କି ନାଇଁ? ଗଗରା ଗୋଟେ ଧରି ଚାଲିଲୁ।
ଗଗରା ନେଇକି ଯାଇଥିଲା, ବାପା ବାହାରିଲେ ଧାଇଁଛି।
ତ ଦେଖିପାରୁଥିବେ, ରଲାନି ତାର ଗଗରା ଧରିକି ଯାଉଛି ଟ୍ୟୁବୱେଲକୁ ପାଣି ଆଣିବା ପାଇଁ। ଦେଖିପାରୁଥିବେ ଆପଣମାନେ। ଏଇ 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 ଏ ର ଦେଖ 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 ଦେଖ। ଆଜି ବର୍ଷା ପାଗଟା ବୋଲି ମୁଁ ବି ଗାଧେଇ ନାହିଁ, ଆଉ ଅଗାଧୁଆ ହେଇକି ମୁଁ ଅଛି। ଆଉ ବାପା ଗାଧେଇଛନ୍ତି ନା ଗାଧେଇ ନାହାନ୍ତି?
ଆଜି ବାପା ଗାଧେଇନାହାନ୍ତି, ତୁ ଗାଧେଇନୁ କି ଝିଅ ଗାଧେଇନି। ଅନୁ ମୁଁ ପୁରା ପବିତ୍ର।
ଆଜି ଅନୁ
ପୋଖରୀର ଗାଧେଇଛି।
ଆଜି ଅନୁର ଆଉ ମାଙ୍କର ପୁରା ପବିତ୍ର, ଆଉ ମୁଁ, ଆମ ଛୁଆ ଆଉ ବାପା, ଆମେ ତିନି ଜଣ ଆମେ ଗାଧେଇ ନାହୁଁ। ବେଶୀ ତୁ ଗାଧେଇଛୁ ନା ଗାଧେଇନୁ ବେ?
ସେଟା ଗାଧେ ତ ଦୂରର କଥା, ହଗିକି ପାଞ୍ଚେଇ ଦିଅ।
ଏ ମା, ଏତେ ଇନସଲ୍ଟ ସହି ହବନି ଶିବୁ, ଏତେ ଇନସଲ୍ଟ ସହି ହବନି।
ଏ ଯାଇଥିଲା ଲାଟିନି, ପପେୟା ପଥର ବୁଝି।
କଣ ବେ?
ଖଣ୍ଡିଆ ଛତାଟେ ନେଇ ଯାଇଥିଲା, ମୁଁ ଦେଖିଛି।
କି ଇନସଲ୍ଟ ହଉଛି ଶିବୁ। ବର୍ତ୍ତମାନ ମୁଁ ଅଛି ଆମ ଘର ଛାତ ଉପରେ। ଆଉ କାଲି ରାତିଠୁ ପ୍ରବଳ ମାତ୍ରାରେ ବର୍ଷା, ମାନେ ଥାମିବାର ବି ନାଁ ଧରୁନି। ଆଉ ମାନେ ରାତିରେ ବି ବର୍ଷା ହେଇଥିଲା, ସକାଳେ ବି ମଧ୍ୟ ବର୍ଷା ହେଇଥିଲା। ଏଇ ଟିକେ ପୂର୍ବରୁ ମାନେ ବର୍ଷା ଟିକେ ଛାଡ଼ିଛି, ତାପରେ ବି ଝିପିରି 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 ପକାଉଛି। ଦେଖିପାରୁଥିବେ ଆପଣମାନେ, ଆମ ଛାତରେ କେତେ ମାତ୍ରାରେ ପାଣି।
ମାନେ ଆହୁରି ବି ପାଣି ଥିଲା, ବାକି ବର୍ଷା କମିଲାଣି ପ୍ରାୟ 10-15 ମିନିଟ୍ ହେଲା। ଛାତରେ ଭରପୁର ପୁରା ପାଣି ଥିଲା, ଆଉ ତ ବାହାରକୁ ବି ବାହାରି ହେଉନଥିଲା। ତ ଛାତରୁ ଯେଉଁ ପାଣି ଥିଲା, ସେ ପାଣି ଆମର ପଳେଇଲାଣି, ମାନେ ତଳକୁ ପଳେଇଲାଣି। ସେଥିପାଇଁ କମ୍ କମ୍ ପାଣି ଆପଣମାନଙ୍କୁ ଦେଖାହେଉଛି। କିନ୍ତୁ ଆଜି ପ୍ରବଳ ମାତ୍ରାରେ ବର୍ଷା, ଆଉ ଏପର୍ଯ୍ୟନ୍ତ ବି ଝିପିରି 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 ପକାଉଛି। ପୁଣି ଗୋଟେ ଲଘୁଚାପ ପୁଣି ଆସିଗଲାଣି, ମାନେ ପୁଣି ମେଘ ଢାଙ୍କିକି ଆସିଲାଣି, ପୁଣି ମେଘ ନାଦିବ। ମୋତେ ଲାଗୁଛି ଆଜି ପୁରା ବନ୍ୟାରେ ଭସେଇ ଦେବ। ହେଲା, ଆଜି ଆମେ ଭାସିଗଲୁ ବୋଲି ଜାଣ। ମାନେ ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପୁରା ଭାସିଯିବ ନା କ'ଣ, ସେଇଭଳିଆ ଲାଗୁଛି ମୋତେ। ତ କ'ଣ କରିବା, ପ୍ରବଳ ମାତ୍ରାରେ ବର୍ଷା। ମୋତେ ଲାଗୁଛି ଆଜି ଆମେ ପୁରା ଟୋଟାଲ ମୟୂରଭଞ୍ଜଟା ସାରା ଭାସିଯିବୁ, କାହିଁକିନା ପ୍ରବଳ ମାତ୍ରାରେ ବର୍ଷୁଛି। ଆଉ ମୁଁ ଏବେ ବି ଆପଣମାନଙ୍କ ସହ କଥା ହେଉଛି, ଯେଉଁ ବର୍ଷାରେ ହିଁ କଥା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ବର୍ତ୍ତମାନ ଅଛି ଛାତ ଉପରେ, ଆଉ ଏତେ ମାତ୍ରାରେ ବର୍ଷୁଛି ଯେ ମାନେ ବାହାରକୁ ବି ଯାଇକି ଭିଡ଼ିଓ ବନେଇ ହେଉନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ପହଞ୍ଚି ପାରୁନି, ସେଥିପାଇଁ ମଧ୍ୟ ମୁଁ ଦୁଃଖିତ। ଆଉ ଆପଣମାନଙ୍କ ଏରିଆରେ କେତେ ମାତ୍ରାରେ ବର୍ଷା ହେଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କ ଗାଁରେ କେତେ ବର୍ଷା ହେଉଛି। ଆମ ଗାଁରେ ତ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯେମିତି ଲାଗୁଛି ଆଜି ଆମେ ପୁରା ଟୋଟାଲ ଭାସିଯିବୁ, ଏତେ ମାତ୍ରାରେ ବର୍ଷା ହେଉଛି। ତ ଦେଖିପାରୁଥିବେ ଆମ ଛାତ ଉପରେ ପାଣି କେତେ। ତ ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମର ମାନେ ରାସ୍ତାଟା ଶିଉଳି ପଡ଼ିଯାଇଛି, ମାନେ ପାଣି ଲାଗି ସବୁ ଶିଉଳି ପଡ଼ିଯାଇଛି। ହଁ ନା ମା? ଶିଉଳି ପଡ଼ିଯାଇଛି, କେତେବେଳେ ଖସରିବାର ସମ୍ଭାବନା ବି ଅଛି।
ରାସ୍ତା ତ ଶିଉଳି ପଡ଼ିଯାଇଛି, ଆମ ବାହାରଟା ସିନା ଶିଉଳି ପଡ଼ିଛି, ରାସ୍ତା ବି ସୁଦ୍ଧା ଶିଉଳି ପଡ଼ିଯାଇଛି। ଏଇନା ପକା ଗୁଡ଼ା ନା, ଶିଉଳି ହେଇଯାଇଛି।
ସବୁଆଡ଼େ ଶିଉଳି ପଡ଼ିଯିବ। ହଁ ନା? ତୁ କାହିଁ ଆଜି ଟ୍ୟୁସନ୍ ଗଲୁନି? ମେଘ ହଉଥିଲା, ତୋ ପାଇଁ ତ ବର୍ଷା ଦିଅଣା ହେଇଛି। ହେଁ।
ଏତେ ଦୂର ରନିଂ କରି ଛୁଆଟା।
ଝିଅ ଛୁଆଟା, ତାକୁ ତମେ ଫେସିଲିଟି ଦଉଛ ହେଲା।
ଯାହା ବି ନା, ଛୁଆକୁ ମା କଣ ପକେଇ ଦବ ନା?
ତାର ଏଇରକମ ମୌକା ଆଉ ଗୋଟେ ଗୋଟେ ଦରକାର ଟିଉସନ ଇସ୍ କିସ?
ଏଇଖିଣା ସୁଖ କରୁଛି କରୁ। ଶାଶୁ ଘରକୁ ଗଲେ ଯେ ଆମେ ଯୋଉ ପରିସ୍ଥିତିରେ ପଡୁଛେ, ସେ ସେରକମ ପରିସ୍ଥିତି, ତା ଶାଶୁ କଣ ତାକୁ କଣ ଗରମ ଗରମ ଚା କରି ଆଣିଦବ ନା ଗରମ ପାଣି କରି ଆଣି ତା କାନରେ କି ଆଖିରେ ଢାଳିବ? ଏକାଥରେ ନିଦ ଭାଙ୍ଗିବ, ଶୋଇବ ସେ। ଏଇଖିଣା ସୁଖ କରୁଛି କରୁ। ଏଇଖିଣା ସୁଖ କରିବା ସମୟ ସମସ୍ତଙ୍କର।
ତ ଦେଖିପାରୁଥିବେ, ବର୍ଷାରେ ଆମର ବୋଉ ତାର ସବୁ ବାଲ୍ଟି ରଖିଦେଇଛି ତା ଘର। ହେଁ, କ'ଣ କହିଲୁ? କିସ କହିଲୁ? ଓହୋ, ତ ଦେଖିପାରୁଥିବେ, ବୋଉ ତାର ବର୍ଷା ପାଗରେ ଆମର ରଖିଦେଇଛି ସବୁ ବାଲ୍ଟି ପାଣି ଫୁଲ୍ କରିକି। ଏଇନା 5-6 ଦିନ ଆଉ ମାନେ ପାଣି ଆନତେ ଯିବନି କୂଅକୁ ଏ।
କୂଅକୁ ଯିବନି, ସେ ତାର ବେଲା ବାସନ ଧୋଇବ।
ସେଇଥିପାଇଁ ସଂଗ୍ରହ କରି ରଖିଦେଇଛି ପାଣି।
ସେ ସଂଗ୍ରହ କରି ତାର ସବୁ ରଖିଦେଇଛି ଆଉ।
ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବର୍ଷୁଛି। ପୁଣି ପୁଣି ବର୍ଷା ଆସିଗଲା। ବର୍ଷୁଛି କେମିତି ଭାବରେ ଦେଖିପାରୁଥିବେ। ପୁରା ବାଲ୍ଟି ସବୁ ଫୁଲ୍ ହେଇଗଲାଣି ଆମର ପାଣିରେ। ପ୍ରବଳ ମାତ୍ରାରେ ବର୍ଷୁଛି, ଦେଖିପାରୁଥିବେ ଆପଣମାନେ। ଲଘୁଚାପ ମାଡ଼ି ଯାଇଛି। ବୋଉ ତାର ସେପଟରେ ବସିଛି ଧୀର ଧାର, ଏପଟିକି ଆସିପାରୁନି କି କାହା ସହିତ କଥା ହେଇପାରୁନି। ପ୍ରବଳ ମାତ୍ରାରେ ବର୍ଷୁଛି ବର୍ଷା, ଦେଖିପାରୁଥିବେ ଆପଣମାନେ। କିସ ଭାବୁଥିଲ? ସେ କେମିତି ଚୁଲି ନଗେଇବ, କାଠ ଦିଟା ଆଣିବ, ସେଇଥିପାଇଁ ସେ ଟେନସନ୍ ରହିଗଲାଣି। ବର୍ଷା ମାନେ ଛାଡ଼ିବାର ନାଁ ଧରୁନି, ଟୁପୁର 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 ପକଉଛି। ତ ଦେଖିପାରୁଥିବେ ଆପଣମାନେ, ଆମର ଚାରିଆଡ଼େ କେମିତି ପାଣି ହିଁ ପାଣି। ଆକାଶ ପୁରା ଅନ୍ଧାରିଆ କରି ରହିଛି, ଦେଖିପାରୁଥିବେ ଆପଣମାନେ। ପୁରା ଆକାଶ ଆଜି ମେଘାଚ୍ଛନ୍ନ ଅଛି, ଦେଖିପାରୁଥିବେ ଆପଣମାନେ। ଚାରିଆଡ଼େ ପାଣି ହିଁ ପାଣି, ରାସ୍ତା ସାରା ପାଣି ଦେଖିପାରୁଥିବେ। ଏବେ ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ମୁଁ ପଦାକୁ ଆସିଲି ଆଉ ଆପଣମାନଙ୍କୁ ସେୟାର କଲି ଆମ ଗାଁର ଅବସ୍ଥା କେମିତି କ'ଣ ଅଛି, ଦେଖିପାରୁଥିବେ ଆପଣମାନେ। ବର୍ଷା ଟିକେ ଥାମିଛି ଏବେ, ଆଉ ଟିକେ ପରେ ପୁଣି ନାଦିବ। ସେପଟେ ପୁଣି କଳାହାଣ୍ଡିଆ କରିକି ଆସିଲାଣି ବର୍ଷା। ଆଜି ପୁଣି ଗୁରୁବାର, ସ୍କୁଲର ପିଲାମାନେ ଯାଇଛନ୍ତି। ଯେଭଳିଆ ବର୍ଷା ହେଉଛି, ଆଜି ରେନି ଡେ କହିକି ଛୁଟି କରିଦେବା କଥା, କିନ୍ତୁ କ'ଣ ହେଉଛି କେଜାଣି, ସରକାରଙ୍କର କଥା। ତ ମୁଁ ଆସିଛି ବୁଲିବା ପାଇଁ, ଟିକେ ବର୍ଷା ଛାଡ଼ିଲା, ଆପଣମାନଙ୍କୁ ଦେଖାଉଛି ଆମ ଗାଁର ସବୁ ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ଷା ଛାଡ଼ି ଯାଇଛି ଆଉ ବାପା ଅନ୍ଧିଲି ଆମର ଠିକ୍ କରୁଛନ୍ତି। ମା ଯିବେ ଅନ୍ଧିଲିର ମାଛ ଧରତେ, ସେଥିପାଇଁ ମାମୁଁ ଘରୁ ଆସିଥିଲା ଏଇ ଅନ୍ଧିଲି।
ମୋ ଅଜା ତିଆରି କରିଥିଲେ।
ହଁ।
ତୋ ଅଜା।
ମୋ ଅଜା। ଏଇଟା ମୋ ଅଜା ତିଆରି କରିଥିଲେ ଏଇ ଅନ୍ଧିଲିଟା। ଏବେ ଅନ୍ଧିଲି ନେଇକି ମା ଯିବେ ବିଲକୁ, କାହିଁକି ନା ପ୍ରବଳ ଜୋରରେ ବର୍ଷା ହେଇଛି ଆଉ ଆମର ପାଣି ବି ବହୁତ ଆସିଯାଇଛି ବିଲରେ। ସବୁ ବିଲ ଆଜି ବୁଡ଼ି ଯାଇଛି। ତ ସେଥିପାଇଁ ମାଆର ଆଉ ଆମ ଛୁଆର ବାହାରି ସାରିଲେଣି, ଯିବେ ବର୍ତ୍ତମାନ ବିଲକୁ ମାଛ ଧରିବା ପାଇଁ। ମା ଦେଖିକି ଅନ୍ଧିଲି ପକେଇବ, ନହେଲେ ଅନ୍ଧିଲି ଭାସିଯିବ, ମାଛ ପାଇବ ନା ସେ ଅନ୍ଧିଲିକି ପାଇବ, ଲାଷ୍ଟରେ ଜରି ନେଇକି ପଳେଇ ଆସିବ। ଆଉ ଜଣକୁ ଦେଖ, ଛତା ମୁଣ୍ଡେଇକି ଠିଆ ହେଇଛି, ତାକୁ ନାଜ ଆଣୁଛି ବୋଲି ଆଗେ ଆଗେ ପଳେଇଛି ଆମ ଝିଅ। ଦେଇ ମୋତେ କହୁଛି ଭାଇ ବେ, ଅନଉଛି ଆଗେ ତାକୁ କହୁଛି, ଭାଇ ବେ, ମୋତେ ଭିଡ଼ିଓରେ ଆଣିବନି, ମୋତେ ନାଜ ଆଣୁଛି। ପାନ ଖାଇଦେଇକି, ପାନ ନା ସଫଲ, ମା ଟିକେ ପାନ ଟିକେ ପାଟିରେ ଗେଞ୍ଜି ଦେଇକି ଚାଲିଲେ ତାଙ୍କର ବିଲକୁ ମା ଝିଅ। ଦେଖିପାରୁଥିବେ, ବାପା ତାଙ୍କର ଅନ୍ଧିଲି ଠିକ୍ କରିଦେଇକି ରଖିଦେଲେଣି। ଦେଖିପାରୁଥିବେ, ଏଇ ଅନ୍ଧିଲିଟା ନେଲେନି ନା ସେ?
ଗୋଟେ ଗାଈର ବସାନ୍ତୁ।
ଆଉ ଗୋଟେ ଦବନି? ତ ଦେଖିପାରୁଥିବେ, ସେ ତାଙ୍କର ପଳେଇଲେଣି ବିଲକୁ।